Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଯେମିତିକି ଆପଣମାନଙ୍କର ବହୁତ ସାରା ମେସେଜ୍ ଆସୁଥିଲା, ସାର୍ କ୍ଲାସ୍ କ'ଣ ପାଇଁ ହେଉନି, କ୍ଲାସ୍ କ'ଣ ପାଇଁ ହେଉନି? ଆଉ ତୁମମାନଙ୍କ ତ ଏକ୍ଜାମ୍ ବହୁତ କମ୍ ଦିନରେ, ଆଉ ଅଳ୍ପ ଦିନ ରହିଲା। ତ ସେଥିପାଇଁ କି ଆମେ ଗୋଟେ 10 ଦିନିଆ ଟାର୍ଗେଟ୍ ଗୋଟେ ନେବା। 10 ଦିନ ଭିତରେ ବଛା ବଛା ଯେତେ ସବୁ ରହିଲା, କୋଶ୍ଚିନ୍ ରହିଲା, ତାକୁ ସମୟ ଆମେ ଡିସ୍କସନ୍ କରିବା। ତ ଆଜି ପ୍ରଥମ କ୍ଲାସ୍ ତୁମମାନଙ୍କର ହେବାକୁ ଯାଉଛି। ତ ଅଳ୍ପ କୋଶ୍ଚିନ୍ ନେଇକି ମୁଁ ଏ ଭିଡ଼ିଓଟି ଆସିଛି। ଯେହେତୁ ମୋର ଟିକେ ପର୍ସନାଲ୍ କାମ ଯୋଗୁଁ ମୁଁ ବହୁତ ବ୍ୟସ୍ତ ଥିଲି, ତା ଭିତରେ ମୁଁ ତୁମମାନଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମୁଁ କରେଇ ପାରୁନଥିଲି, ଭିଡ଼ିଓ ଆସିପାରୁନଥିଲା। ମୁଁ ଆପଣମାନଙ୍କୁ ମଧ୍ୟ ମଝିରେ ମଝିରେ ଅପଡ଼େଟ୍ ଦେଉଥିଲି ଯେ ଆଜିଠୁ ଷ୍ଟାର୍ଟ ହେବ, କିନ୍ତୁ କୌଣସି କାରଣବଶତଃ ତୁମମାନଙ୍କ ପାଇଁକି ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜିଠାରୁ ଫାଇନାଲି ତୁମର କ୍ଲାସ୍ ଆରମ୍ଭ ହେଇଛି। ଆଉ ପ୍ରତ୍ୟେକ ଦିନ ଦୁଇଟି ଲେଖା କ୍ଲାସ୍ ହେବ। ଗୋଟେ ତୁମର ଆସିଯିବ ସକାଳ 10ଟାରୁ 11ଟା ଭିତରେ ଗୋଟେ କ୍ଲାସ୍ ତୁମର ହେବ, ଆଉ ଗୋଟେ ସନ୍ଧ୍ୟା 7ଟାରୁ 8ଟା ଭିତରେ। ଠିକ୍ ଅଛି? ତ ପିଲାମାନେ, ନିଶ୍ଚିନ୍ତ ଭାବରେ ଅଲ୍ the best ସମସ୍ତଙ୍କୁ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବ। ଆଉ ଯଦି କିଛି ଆ ଭିତରୁ ବୁଝିବାରେ କିଛି କଷ୍ଟ ହେଲା ବା ବୁଝିପାରିଲ ନାହିଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ଏବଂ ମୁଁ ଆପଣଙ୍କର ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍ରେ ତୁମର ଯାହା ବି ଡାଉଟ୍ ଥିବ କ୍ଲିୟର କରିବି। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, GCD of AB is equal to GCD of BA mod B। ଏଇଟା ଟ୍ରୁ ହେବ କି ଫଲ୍ସ ହେବ? ଏଇଟା କ'ଣ ହେଇପାରିବ? କିଏ କହିପାରିବ? ଏଇଟା ଟ୍ରୁ ହେବ, କାହିଁକିନା GCD of AB GCD of BA ର ମଡ୍ ବି ହୋଇଥାଏ। ତୁମମାନେ ଜାଣିଥିବ। Consider the following properties. ଆମେ ଯଦି ପ୍ରପର୍ଟି ଦେଖିବା, କ'ଣ? Closure, associative, identity element, inverse element, commutative। ହଁ, ତାପରେ closure under multiplication, associative of multiplication, distributive law, commutative of multiplication ଆଉ multiplicative identity, no zero divisors and multiplicative inverse। ଏସବୁକୁ କ'ଣ ହେଉଛି ନା ସାଟିସ୍ଫାଏ କରୁଛି। ଠିକ୍ ଅଛି? ତୁମେ ନେଇକି ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେଇକି ଦେଖିଦିଅ। ମନେକର GCD of AB ଜାଗାରେ ଆମେ 55 ଆଉ 22 ନେଲେ। ଠିକ୍ ଅଛି? ତାହେଲେ GCD of 22, 22 and 55, ତାପରେ ମଡ୍ ବି ନାଇଁ, ମଡ୍ ବି ଜାଗାରେ ଆମେ କେତେ ପକାଇବା? 22 ପକାଇବା। ତାହେଲେ ଏଇଟା କେତେ ହେଇଯିବ? GCD of 22, 11 ହେଇଯିବ, ନାଇଁ? ଆନ୍ସର୍ ଆମର 11 ଆସିଯିବ। ତାହେଲେ କ'ଣ ହେଲା? ଏଇଟା ଆମେ ଟ୍ରୁ ବୋଲି କହିପାରିବା। ତ ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଆସିବା second number question. All group satisfy properties. କେଉଁ କେଉଁ ପ୍ରପର୍ଟି ସାଟିସ୍ଫାଏ କରିଥାଏ ସବୁ ପ୍ରକାର ଗ୍ରୁପ୍? ହଁ, ଜାଣିଛ ତୁମେମାନେ, group I to group IV ଯାଏଁ। ଠିକ୍ ଅଛି? I two I V ମାତ୍ର ମାନେ କ'ଣ? Closure property, associative, identity element, inverse element, ଏସବୁ ପ୍ରପର୍ଟି କ'ଣ କରିଥାଏ ନା ସାଟିସ୍ଫାଏ କରିଥାଏ। ଠିକ୍ ଅଛି? ତାପରେ ଆସିବା, an abelian group satisfy the properties of, abelian group satisfy the property of କ'ଣ? Option A, R I to R V। ଠିକ୍ ଅଛି? An abelian group is a group that satisfy the commutative property also. ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚନ୍ ଆସିବା। A ring is said to be a commutative if it is also satisfy the property. Ring ଗୋଟେ ଯଦି ଆମେ ତାକୁ କମ୍ୟୁଟେଟିଭ୍ କହିପାରିବା, କ'ଣ ହେବ? A ring R denoted by କ'ଣ? R plus sign and X is a set of elements with two binary operation, addition and multiplication. ଠିକ୍ ଅଛି? Then that satisfy axiom of G I to R triple I. ଠିକ୍ ଅଛି? ଏଠି ଆମର ଅପସନ୍ରେ ଦେଖିନେବା। ସରି, 4 ନମ୍ବର କ୍ୱେଶ୍ଚିନ୍, ସରି ସରି ସରି, 5 ନମ୍ବର କ୍ୱେଶ୍ଚିନ୍ ମୁଁ ବୁଝେଇ ଦେଇଛି, ନାଇଁ? ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ଟା ଆମର ଦେଖିଦେବା। 4 ନମ୍ବର କ୍ୱେଶ୍ଚିନ୍ଟା ଆମର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, a ring is said to be commutative if it also satisfy the property of the। ଆଚ୍ଛା, ଗୋଟେ ରିଙ୍ଗ ଯେତେବେଳେ ଆମେ ଗୋଟେ କମ୍ୟୁଟେଟିଭ୍ କହିପାରିବା କେଉଁ ପ୍ରପର୍ଟିକୁ ସାଟିସ୍ଫାଏ କଲେ। A ring is a said to be commutative if it also satisfy the property of R I V or ଆକୁ କ'ଣ କୁହାଯାଏ ନା କମ୍ୟୁଟେଟିଭ୍ ଅଫ୍ ମଲ୍ଟିପ୍ଲିକେସନ୍। ଠିକ୍ ଅଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା 6 number question. An integral domain satisfy the properties of, ଗୋଟେ ଇଣ୍ଟିଗ୍ରାଲ ଡୋମେନ୍ କେଉଁ ପ୍ରପର୍ଟିକୁ ସାଟିସ୍ଫାଏ କରିଥାଏ? Option C, G I to R V I. ଠିକ୍ ଅଛି?
ତାପରେ ଆସିବା 7 ନମ୍ବର କ୍ୱେଶ୍ଚିନ୍କୁ। A field satisfy all the properties above from GI to RVI. ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଟ୍ରୁ ହେବ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯିବା। In modular arithmetic, A by B is equal to B of A to the power minus 1. ଠିକ୍ ଅଛି, ଏଇଟା ଟ୍ରୁ ହେବ କି ଫଲ୍ସ ହେବ, କିଏ କହିପାରିବ? ଏଇଟା ହେବ ଅପସନ୍ ବି ନା କ'ଣ? ଏଇଟା ଫଲ୍ସ ହେବ। କ'ଣ ପାଇଁ ଫଲ୍ସ ହେଲା? କାହିଁକିନା the statement is not true. The correct version will be କ'ଣ ହେବ? A by B is equal to A of Veer inverse ହେବ। ଠିକ୍ ଅଛି, ତାପରେ ଆସିବା 9 ନମ୍ବର କ୍ୱେଶ୍ଚିନ୍କୁ ଆସିଯିବା। A into B into C, A B ବାହାରେ C is the representation of which property? ଏଇଟା କେଉଁ ପ୍ରପର୍ଟିକୁ ସାଟିସ୍ଫାଇ କରୁଛି ବା ଆମର କେଉଁ ପ୍ରପର୍ଟି ବୋଲି ଆମେ କହିବା ନା କ'ଣ? Associative property. Associative ପ୍ରପର୍ଟି କେତେ ଇଏରେ ରହିଥାଏ ନା 9 ନମ୍ବର ଅପସନ୍ କ'ଣ ହେଇଯିବ? ଏ ହେଇଯିବ ରାଇଟ୍ ଆନ୍ସର୍ ନା କ'ଣ? G double I. Next 10 number କ୍ୱେଶ୍ଚିନ୍କୁ ଆସିବା। A whole into B plus C, AC plus BC is the representation of, sorry, for which property? 10 number ଏଇଟା କେଉଁ ପ୍ରପର୍ଟି ହେଉଛି? ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ନା କ'ଣ? ଏଇଟା ତ ତୁମେ ଛୋଟ ମାନେ କ୍ଲାସ୍ରୁ ପଢ଼ି ଆସୁଛ ଆଉ କ'ଣ। ଅପସନ୍ ଡି, ଆର୍ ଟ୍ରିପଲ୍ I ହେଇଯିବ। ଆଚ୍ଛା, 11 number, for the group of Sn for all permutation and distinct symbols, n for distinct symbols, what is the number of element in Sn? 11, option D ହେଇଯିବ ରାଇଟ୍ ଆନ୍ସର୍, ଏନ୍ ନା କ'ଣ? ଏନ୍ ଫ୍ୟାକ୍ଟୋରିଆଲ। ଆଚ୍ଛା, there are n distinct symbol will be n factorial elements. ଆଚ୍ଛା, for the group Sn of all permutation and n distinct symbol, Sn is the abelian group for all values of n. ଏଟା ଟ୍ରୁ ହେବ କି ଫଲ୍ସ ହେବ, କିଏ କହିପାରିବ? କମେଣ୍ଟ ସେକ୍ସନ୍ ନିଶ୍ଚୟ ଭାବରେ ଜଣାଅ। ଆଚ୍ଛା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଏଟା ଫଲ୍ସ ହେଇଯିବ। ଠିକ୍ ଅଛି, ଆର ରାଇଟ୍ କ'ଣ ହେବ? For n greater than 2, it is dot not form of a abelian group. ତାପରେ ଆସିବା 13 number. Is S a ring from the following multiplication and addition tables? ଏଠି କିଛିଟା ଆଡ଼ିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍ ଟେବୁଲ୍ସ ଦେଇଛି। ଏସ୍ଟା ଗୋଟେ ରିଙ୍ଗ ନୁହଁ। ଏଠି ଆମେ ଦେଖିବା କ'ଣ ଏଇଟା ୟେସ୍ କି ନୋ ହେବ, ଟ୍ରୁ ହେବ କି ଫଲ୍ସ ହେବ, କିଏ କହିପାରିବ? 13 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ୟେସ୍। 14 number, does the set of residue classes mod 3 form a group of with respect to modular addition? 14 number option A ହେଇଯିବ right answer, yes. The identity element is କ'ଣ ହେବ? 0, and the inverse of 0 1 2 are respectively 0 2 1. ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Does the set of residue classes of mod 3 form a group of respect to modular addition? ଏଟା ଅପସନ୍ କ'ଣ ହେଇଯିବ? Option B, no. ହଁ, the identity element is 1 but 0 has a no inverse. ଠିକ୍ ଅଛି, ତ ଏତିକି ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ବଛା ବଛା କୋଶ୍ଚିନ୍ ନେଇକି ଆସିବା ନିଶ୍ଚିତ ଭାବରେ। ତ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ PDF ଚାହୁଁଛନ୍ତି, ପ୍ରତ୍ୟେକ କ୍ଲାସ୍ର PDF, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନଚେତ୍ ଆମର ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଜଏନ୍ ହେଇକି ମଧ୍ୟ ମୋତେ ମେସେଜ୍ କରିପାରିବେ। ଆଉ ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ପାଇଁକି ଭିଡ଼ିଓ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ କାଲି, ଆସନ୍ତାକାଲି ଆପଣମାନଙ୍କ ପାଇଁକି ନେଇ ଆସିବି ଭିଡ଼ିଓ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।